ବହୁତ ଦିନରୁ ଡ୍ୟୁ ଅଛି ପିସି ସଭାପତି ଚେଞ୍ଜ ହେବା ପାଇଁ। ୟା ଭିତରେ ପଞ୍ଚାୟତ ଇଲେକ୍ସନ ସରିଲା ଏବଂ ଅର୍ବାନ ବଡି ଇଲେକ୍ସନ ସରିଛି ଏବଂ କଂଗ୍ରେସ ଆଶାନୁରୂପ ଫଳ ପାଇପାରି ନାହିଁ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ମଧ୍ୟ ଅସୁସ୍ଥ ରହୁଛନ୍ତି। ସେ ମଧ୍ୟ ସଭାପତି ଦୁଇଥର ଦେଇସାରିଲେଣି ଏବଂ କହିଛନ୍ତି ମଧ୍ୟ ମୋତେ ଅବ୍ୟାହତି ଦିଅନ୍ତୁ ବୋଲି। ୟା ଭିତରେ ଦିଲ୍ଲୀ ମଧ୍ୟ ଚଳଚଞ୍ଚଳ ହେଇଛି। ବିଭିନ୍ନ ପ୍ରଦେଶରେ 2024 ନିର୍ବାଚନକୁ ଆଖି ଆଗରେ ରଖି ସଭାପତି ପରିବର୍ତ୍ତନ, ସିଏଲ୍ପି ଲିଡର ଆପଏଣ୍ଟମେଣ୍ଟ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ଆଶା କରୁଛୁ ଯେ ଓଡ଼ିଶାରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଯାହା ଆବଶ୍ୟକତା ଅଛି, ସମ୍ପୂର୍ଣ୍ଣ ଭାବରେ ନବକଳେବରର ଆବଶ୍ୟକତା ଅଛି ଏବଂ ୟା ଭିତରେ ବହୁତ ବରିଷ୍ଠ ନେତୃମଣ୍ଡଳୀକୁ ସୋନିଆ ଗାନ୍ଧୀ ମଧ୍ୟ ବ୍ୟକ୍ତିଗତ ଭାବେ ଡାକି ଭେଟିଛନ୍ତି, ପ୍ରଭାରୀ ମଧ୍ୟ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ସୋ ଆମେ ଭାବୁଛୁ ଯେ ସଭାପତି ପରିବର୍ତ୍ତନ ହେବା ଉଚିତ, କଂଗ୍ରେସକୁ ନୂଆ ମଙ୍ଗ ଦେବା ଉଚିତ ଏବଂ କଂଗ୍ରେସ ମଧ୍ୟ 2024 ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକତା ଅଛି।
ଯଦି ନେତୃତ୍ୱ ପରିବର୍ତ୍ତନ କରାଯାଏ, ତାହେଲେ ବରିଷ୍ଠ ନା ଯୁବ ନେତୃତ୍ୱଙ୍କୁ ଦେବା ଆବଶ୍ୟକ ରହିଛି?
ଦେଖନ୍ତୁ, ବରିଷ୍ଠ ଯୁବ କଥା ଭିତରେ ପଡ଼ିନାହିଁ, ଯେ ଦୃଢ଼ ନେତୃତ୍ୱ ଦେଇପାରିବ ଏବଂ ଯେହେତୁ ସମୟ କମ୍ ଅଛି ଏବଂ କଂଗ୍ରେସ ବହୁତ ଖରାପ ପ୍ରଦର୍ଶନ କରିଛି ପଞ୍ଚାୟତ ଇଲେକ୍ସନରେ, ତାକୁ ଦୃଷ୍ଟିରେ ରଖି ବହୁତ ପରିଶ୍ରମ କରିବାକୁ ପଡ଼ିବ। ତେଣୁ କମ୍ପାରେଟିଭଲି ଯଦି ଜଣେ ଯୁବକ ନେତୃତ୍ୱ ନିଅନ୍ତି, ତାହେଲେ ସରକାରଙ୍କ ସହିତ ବର୍ତ୍ତମାନ ଯେଉଁ ଆରପାର ଲଢ଼େଇର ଆବଶ୍ୟକତା ଅଛି ଏବଂ ଯେଉଁପରି ଭାବରେ ପରିଶ୍ରମ କରିବାର ଆବଶ୍ୟକତା ଅଛି କରିପାରିବେ ଏବଂ ବଡ଼ଙ୍କର ସଲାମସଲାରେ ଆଶୀର୍ବାଦରେ କାର୍ଯ୍ୟକ୍ରମ ହୋଇପାରିବ। ତେଣୁ ନୂଆ ପିଢ଼ିକୁ ଟ୍ରାନ୍ସଫର କରିବା ଆବଶ୍ୟକତା ଅଛି।
ଆଉ ଗୋଟେ କଥା ହେଉଛି ଯେ ଜଣେ ବିଧାୟକ ପିସି ସଭାପତି ହେଲେ ଭଲ ହୁଅନ୍ତା, ଯେହେତୁ ଅଫିସିଆଲି ଦୃଷ୍ଟିରୁ ଏବଂ ଗ୍ରାସରୁଟ୍ ଲେବୁଲରୁ ମାନେ ସଂଗଠନ।
ନାଇଁ, ନିଶ୍ଚିତ ରୂପେ ଯେତେବେଳେ ଜଣେ ନିର୍ବାଚିତ ପ୍ରତିନିଧି ଦାୟିତ୍ୱ ନେବେ, ଯେତେବେଳେ ଏହି ସମୟରେ ଯିଏ ନିର୍ବାଚିତ ହୋଇଥାନ୍ତି, ନିଶ୍ଚିତ ରୂପେ ତାଙ୍କର ତୃଣମୂଳ ସ୍ତରର ସଂଗଠନ ମଜବୁତ ଥାଏ ଏବଂ ସେ ସେଇ ସ୍ତର ଦେଇ ଆସିଥାନ୍ତି ବୋଲି ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି ଏବଂ ଗୋଟେ ପଜିଟିଭ ମେସେଜ ଯିବା ପାଇଁ ଯାହା ତାରାବାବୁ କହିଛନ୍ତି ଯେ ନିର୍ବାଚିତ ବିଧାୟକମାନଙ୍କ ଭିତରୁ ଯଦି କାହାକୁ ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱ ଦିଆଯାଏ, ତାହେଲେ ତାର ପ୍ରଭାବ ପଡ଼ିବ ଏବଂ ତାଙ୍କୁ ମଧ୍ୟ ସୁବିଧା ହେବ କାର୍ଯ୍ୟକ୍ରମ ନେବା ପାଇଁ, ପ୍ରୋଟୋକଲ ସହିତ ସବୁ କାମ କରିପାରିପାରୁଥିବେ। ତେଣୁ ଇଏ ଏକ ପଜିଟିଭ ସାଇନ୍ ଦେବ ସାରା ଓଡ଼ିଶାରେ ଏବଂ ସେ ନେତୃତ୍ୱକୁ ମଧ୍ୟ ସାଧାରଣ ଲୋକ ଗ୍ରହଣ କରିବେ। ତେଣୁ ନିର୍ବାଚିତ ପ୍ରତିନିଧି ଯଦି ତା ଭିତରେ କିଏ ଅଛନ୍ତି ଦାୟିତ୍ୱ ନେବା ପାଇଁ, ନିଶ୍ଚିତ ରୂପେ ଭଲ।
କଥା ହେଉଛି, ଆପଣଙ୍କ ନାମ ସର୍ବାଗ୍ରେ ଚର୍ଚ୍ଚା ହେଉଛି, ଆପଣ ଲବିରେ ଅଛନ୍ତି କି ପିସି ସଭାପତି ପାଇଁ?
ଦେଖନ୍ତୁ, ଇଏ ହାଇକମାଣ୍ଡ ପାର୍ଟି, ଏଠି ଜଣେ ପ୍ରଭାରୀ ଅଛନ୍ତି। ଦିଲ୍ଲୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ ନିଅନ୍ତି। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଯାହାକୁ ସେ ଦାୟିତ୍ୱ ଦେବେ, ସମସ୍ତେ ତାଙ୍କୁ ଗ୍ରହଣ କରିବେ ଏବଂ କାର୍ଯ୍ୟକ୍ରମ କରିବେ। ଆମେ ସମସ୍ତେ କଂଗ୍ରେସର ଶୃଙ୍ଖଳିତ କର୍ମୀ। ଯାହା ଦାୟିତ୍ୱ ଯେତେବେଳେ ଦିଆହେଇଛି ଆମେ ତାକୁ ସୁଚାରୁ ରୂପେ ନିର୍ବାହ କରିଛୁ ଏବଂ ମୋର ଦୃଢ଼ ବିଶ୍ୱାସ, ଯାହା ଦିଲ୍ଲୀ ନିଷ୍ପତ୍ତି ନେବ ଆମେ ସମସ୍ତେ ଗ୍ରହଣ କରିବୁ।
ଆପଣଙ୍କୁ ଯଦି ଦାୟିତ୍ୱ ଦିଆଯାଏ, କେମିତି ଗ୍ରହଣ କରିବେ?
ଦେଖନ୍ତୁ, ମୁଁ କହିଲି ମୁଁ ଜଣେ ଶୃଙ୍ଖଳିତ କର୍ମୀ, କଂଗ୍ରେସ ପାଇଁ କାର୍ଯ୍ୟ କରୁଛି, ବିଭିନ୍ନ ସମୟରେ ବିଭିନ୍ନ ପଦପଦବୀରେ କାମ କରିଛି ଏବଂ ଯାହା ନିର୍ଦ୍ଦେଶ ମୋତେ ଆସିବ ମୁଁ ସେ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକ୍ରମ କରିବି। ମୋର ସେମିତି କୌଣସି ଅଭିଳାଷ ନାହିଁ, କିନ୍ତୁ ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ କଂଗ୍ରେସକୁ ସଂଗଠିତ କରିବାର, ସୁଦୃଢ଼ କରିବାର ଏବଂ କଂଗ୍ରେସକୁ ବଞ୍ଚେଇ ରଖିବାର ଆବଶ୍ୟକତା ଅଛି। ତେଣୁ ତା ପାଇଁ ଯେଉଁ ସ୍ତରକୁ ଯିବ ଲଢ଼େଇ କରିବା ପାଇଁ ମହମ୍ମଦ ମୋକିମ ପ୍ରସ୍ତୁତ ଅଛି।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।